ଫ୍ରେଣ୍ଡସ୍, ଆପଣ ଯେତେବେଳେ ଚାହୁଁଛନ୍ତି କିଛି ପରମିଶନ ନେବା ପାଇଁ, ଆପଣ ଚାହୁଁଛନ୍ତି କି ଫ୍ୟାନ୍ଟା ଅଫ୍ ଅନ୍ କରିଦେବାକୁ କି ଲାଇଟ୍ଟା ଅଫ୍ କରିଦେବା ପାଇଁ, କି ଆପଣ ଅଫିସରେ ବସିଛନ୍ତି ଟିକେ ଏସିଟାକୁ ଅନ୍ କରିବା ପାଇଁ, କି ଏସି ଟିକେ ଥଣ୍ଡା ଲାଗୁଛି ଟିକେ ବଢ଼େଇ ଦେବା ପାଇଁ ଟେମ୍ପରେଚର, ତ ଗାଇଜ, ଏଇ ଟାଇମରେ ଆପଣ କିପରି ଭାବେ ପରମିଶନ ମାଗିବେ? ବୁଝି ହଉଛି ନା ନାଇଁ? ଆପଣଙ୍କର ମାନେ ଆପଣ ୱାଟର ବୋଟଲ ଆଣିନାହାନ୍ତି, ଆପଣଙ୍କ ଫ୍ରେଣ୍ଡଙ୍କ ୱାଟର ବୋଟଲ, ଆପଣ ଚାହୁଁଛନ୍ତି ତାଙ୍କ ୱାଟର ବୋଟଲ ଆପଣ ଟିକେ ପାଣି ପିଇବା ପାଇଁ, ତ ଆପଣ ଓବିୟସଲି ପରମିଶନ ମାଗିବେ। ତ କିପରି ପରମିଶନ ମାଗିବେ ତାରି ଉପରେ ଆଜି ଚାପ୍ଟରଟି ଅଛି। ଧ୍ୟାନ ଦେଇ ଅବଜର୍ଭ କରିବେ ଏବଂ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ କିଛି ସ୍ପେଶାଲ ବୋନସ୍ ଟିପ୍ସ ରହିବ। ରେଡି ଗାଇଜ, ଷ୍ଟାର୍ଟ କରୁଛି ଏବେ। ଧ୍ୟାନ ଦେଇ ଅବଜର୍ଭ କରିବେ। ଆଉ ଗୋଟେ ସ୍ପେଶାଲ ଟେକ୍ନିକ୍ କରିବି ଯୋଉଟା କି ଇଂଲିଶ ସ୍ପିକିଂ କଣ୍ଟିନ୍ୟୁଅସ୍ କହିବା ପାଇଁ ଆପଣଙ୍କୁ ବଢିଆ ଲାଗିବ ଗାଇଜ। ସେଇଟା ଯଦି ଆପ୍ଲାଏ କରନ୍ତି, ନିଶ୍ଚିତ ଆପଣ ଇଂଲିଶ ସ୍ପିକିଂଟାକୁ ଜଲ୍ଦି କହିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍। ଆପଣ ଯେତେବେଳେ ପରମିଶନ ମାଗୁଛନ୍ତି, ଦ ଏକ୍ଜାକ୍ଟ ଏକ୍ସପ୍ରେସନ ତା ପାଇଁ ହବ ଗାଇଜ ଫ୍ରେଣ୍ଡଲି ଆଟମୋସ୍ଫିୟରରେ can I, ତାପରେ ଆପଣ ଯାହା ବସିବା କଥା ବସେଇବେ। ଫର ଏକ୍ଜାମ୍ପଲ, ମୁଁ ଫ୍ୟାନଟା ସୁଇଚ୍ ଅନ୍ କରିପାରିବି କି? Can I switch on the fan? Can I switch off the light? ଆପଣ ଗୋଟେ କନଫରେନ୍ସକୁ ଯାଇଛନ୍ତି, ଆପଣ ପଛ ଧାଡ଼ିରେ ବସିଛନ୍ତି, ଆପଣ ଚାହୁଁଛନ୍ତି ଆଗ ଲାଇନକି ଯିବା ପାଇଁ। Can I go to the first line? Can I get a pass? Can I drink water? ଆପଣ ସାଙ୍ଗକୁ ଭାଇ ପାଣି ପିଇ ପାରିବି କି? Can I drink water? Can I take your bike? ମୁଁ ତମ ବାଇକଟା ଟିକେ ନେଇପାରିବି କି? Can I expression ବହୁତ ବଢିଆ ଏକ୍ସପ୍ରେସନ। ଏଟା ଯେକୌଣସି ଫ୍ରେଣ୍ଡଲି ଏନଭାୟରନମେଣ୍ଟରେ ଆପଣ ଇନଫର୍ମାଲି ବ୍ୟବହାର କରିପାରିବେ ଯେକୌଣସି ଜାଗାରେ ଗାଇଜ। ଆପଣ ଯଦି ବସ୍ରେ ସିଟ୍ ଖାଲି ଅଛି, ହଠାତ୍ ଭିତରକୁ ଯାଇ ବସିବାକୁ ଚାହୁଁଛନ୍ତି, Can I sit in that corner? ମୁଁ ଟିକେ କର୍ଣ୍ଣରରେ ବସିପାରିବି କି? Can I just move to the next line? Can I switch on the AC? Can I increase the temperature? ତ guys, can I permission ଯେତେବେଳେ କରିବାକୁ ଚାହୁଁଛନ୍ତି ଆପଣ, can I, ଟିକେ ଗରମ ଲାଗୁଛି, କବାଟଟା ଖୋଲିବାକୁ ଚାହୁଁଛନ୍ତି, ଟିକେ ମାନେ ଥଣ୍ଡା ଲାଗିବ, Can I open the door? ତ ଗାଇଜ, ଆପଣ ଏକ୍ଜାକ୍ଟ ଏକ୍ସପ୍ରେସନ କଣ ବସେଇଲେ ନା can I. ଯେତେବେଳେ can I ବସିବ, ଆନ୍ସର କଣ ଆସିବ? Yes you can or else no you, sorry guys, ମୁଁ can ଜାଗାରେ can't ଲେଖିଦେଲି। Yes you can, ହଁ ତମେ କରିପାର, or else no you can't. These are the common possible answers. ଯଦି କ୍ୱେଶ୍ଚନଟା ଆସିଲା can I ରେ, ତମ ଆନ୍ସରଟା ଆପଣ ମାନେ ଏକ୍ସପେକ୍ଟ କରିବେ yes you can or else no you can. Can I switch on the light? Yes, you can, or else no, you can't. Can I open the door? Can I close the door? Yes, you can. No, you can't. Can I open the window? Yes, you can. No, you can't. ଯାହା କିଛି କହିପାରିବେ, ୟେସ୍ ରେ ବି ଆନ୍ସର ହେଇପାରିବ, ନୋ ରେ ମଧ୍ୟ ଆନ୍ସର ଆସିବ। ଏଇଟା ଜେନେରାଲି ଆପଣ ମାନେ ଓଡିଆରେ କହି ଦଉଛନ୍ତି। ଏବେ ଚାଲନ୍ତୁ ଟିକେ ଟିକେ ଇଂଲିଶ ବ୍ୟବହାର କରନ୍ତୁ। କାହାର ଗୋଟେ ପେନ୍ ଥୁଆ ହେଇଛି, ଆପଣ ଟିକେ ପେନ୍ଟା ନେବାକୁ ଚାହୁଁଛନ୍ତି। Can I take your pen? Yes, you can. No, you can't. Can I take your bike to the market? ସାଙ୍ଗକୁ କହୁଛି, ଭାଇ ତ ବାଇକଟା ଟିକେ ନେଇ ମୁଁ ମାର୍କେଟ ଯିବି କି? Can I take your bike to the market? Yes, you can. No, you can't. ମାନେ yes ରେ ବି ଆସିପାରିବ, no ରେ। ଡିପେଣ୍ଡ କରୁଛି guys, ମାନେ ପର୍ସନ ଉପରେ, ତାକୁ କଣ ଲାଗୁଛି, ସେ ହଁ କହୁଛି କି ନା କହୁଛି। ବଟ୍ ବୁଝିପାରିଲେ ଆଜି କଣ୍ଟେଣ୍ଟଟା ଗାଇଜ? ଏଇଟା it is a way to ask for permission, guys. ଏଇଟା କଣ ନା asking for permission, asking for permission. But it is ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟରେ ଆଉ ଇନଫର୍ମାଲି, ଏମିତି କିଛି ବିଶେଷ ରେସ୍ପେକ୍ଟ ଆ ଦେହରେ ନାହିଁ। ଆପଣ ଇନଫର୍ମାଲ ୱେରେ ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟରେ can I ବ୍ୟବହାର କରିବେ, କିଛି ଅସୁବିଧା ନାହିଁ। ସବୁ ଜାଗାରେ ଆଜିକାଲି ସମସ୍ତେ ବ୍ୟବହାର ମଧ୍ୟ କରୁଛନ୍ତି। ବଟ୍ ଆପଣ ବ୍ୟବହାର କଲେଣି କି? ଯଦି କରିନାହାନ୍ତି, ଏବେ କରିବା ଆରମ୍ଭ କରନ୍ତୁ। ଏବେ ଚାଲନ୍ତୁ ଗୋଟେ ଟେକ୍ନିକ୍ସ ଆଣିବା ଯାହା ମାଧ୍ୟମରେ ଟିକେ କଣ୍ଟିନ୍ୟୁଅସଲି ସ୍ପିକିଂ ପ୍ରାକ୍ଟିସ କରିବ। ଗାଇଜ, ଏବେ ଗୋଟେ ଛୋଟ ଟେକ୍ନିକ କହିବି ଯାହା ମାଧ୍ୟମରେ ଆପଣ ଏକୁଟିଆ ମଧ୍ୟ ଇଂଲିଶ ସ୍ପିକିଂ ପ୍ରାକ୍ଟିସ କରିପାରିବେ। ସବୁବେଳେ ଦରକାର ନାହିଁ କି ଗୋଟେ ପାର୍ଟନର ହବା କଥା, ତାରି ସାଙ୍ଗରେ ହିଁ ମୁଁ କନଭରସେସନ ପ୍ରାକ୍ଟିସ କରିବି। ଏକୁଟିଆ ମଧ୍ୟ କମ୍ଫର୍ଟେବୁଲ ଘରେ ବସି ଆପଣମାନେ ପ୍ରାକ୍ଟିସ କରିପାରିବେ। ଫର ଏକ୍ଜାମ୍ପଲ, ଗୋଟେ ସିଚୁଏସନ ଦଉଛି, କିଛି ନାହିଁ, ଯେକୌଣସି ଗୋଟେ ଆପଣ ଭାବନ୍ତୁ, ଗୋଟେ ଆପଣ ବସିଛନ୍ତି, ଆଜି କାଲି ହଉଛି ଆସନ୍ତା ସଣ୍ଡେ। ସଣ୍ଡେ ଦିନ ଆପଣ ଭାବୁଛନ୍ତି ଆପଣ ସାଙ୍ଗକୁ ରିକ୍ୱେଷ୍ଟ କରିବେ। First, can I prepare food tomorrow? ନିଜେ ନିଜେ, କିଛି ଦରକାର ନାହିଁ। Can I go to the market?
Can I buy 1 kg mutton? Can I place the price? Can I return home in a bus? Can I buy onions, garlic from the grocery store? Can I add turmeric to mutton? Can I mix it properly? Can I keep it for some time? Can I take a pan? Can I add oil? Can I cut onions, garlics? Can I put little oil into it on the pan? Can I add garlic and ginger? Can I fry it properly? ଗପନ୍ତୁ, mutton ହବ, ମଟନ ଆପଣ ଖାଇବେ, ସାଙ୍ଗ ଖାଇବ, ବାସନ କୁସନ ଧୋଇବେ, ଗଲା। ଆଉ ଏଇଠି ଗପି ଗପି ଆପଣ 20-30ଟା ସେଣ୍ଟେନ୍ସ କହିଦେଇଥିବେ। ଆଉ ଆମ ଟାର୍ଗେଟ କ'ଣ? ଆପଣ ଯେତେ କହିବେ, ମୁଁ ସିଚୁଏସନ ଦେଇକିନା କହିବାକୁ ଆପଣ ଚେଷ୍ଟା କରୁଛି। କନଭରସେସନଟା ଗୋଟେ ଜଷ୍ଟ ଆପଣ ଓଭରଅଲ୍ ଆଇଡିଆ ଦେଉଛି ଏମିତି କନଭରସେସନ ହୁଏ। ବଟ୍ ଆପଣ ଯେତେବେଳେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ କରିବାକୁ କହୁଛି, ବଢ଼ିଆ ସିଚୁଏସନ ବେସ୍ଡ କନଭରସେସନ ମୁଁ ଆପଣଙ୍କୁ କରିବାକୁ କହୁଛି। ନିଜେ ନିଜେ ପ୍ରାକ୍ଟିସ କରିପାରିବେ ଘରେ। ଆମ ଟେକ୍ନିକାଲ ସେଇଆ, ଘରେ ହୁଅନ୍ତୁ, ନିଜେ ପ୍ରାକ୍ଟିସ କରନ୍ତୁ, ଜାଣିଗଲା ଗାଇସ୍। ଆଉ ବି କିଛି ସିଚୁଏସନ, ପିକନିକ ଯିବା ପ୍ଲାନିଂ କରୁଛନ୍ତି, ଗପନ୍ତୁ sir, Can I arrange the bus? Can I talk to the catering? Can I go to the market? Can I buy things for the picnic? Can I? ଯାହା ଗପିବେ ସାର୍, ସବୁଥିରେ ହେଇପାରିବ। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା। Good morning, sunshine. Good morning. Can I speak English? Yes, you can speak. Can I read the book? Yes, you can read the book. Can I ask question? Yes, you can ask question. Can I answer the question? Yes, you can answer the question. Can I take a bike to the market? Yes, you can take. Can I close the door? Yes, you can close the door. Can I ring the bell? Yes, you can ring. Can I play football? Yes, you can play football. Nice to talk with you. See you tomorrow.
Bye bye.
Bye bye. ଆଜ୍ଞା ନମସ୍କାର। ନମସ୍କାର। ମୁଁ ଇଂଲିଶ କହିପାରିବି କି? ହଁ, ଆପଣ କହିପାରିବେ। ମୁଁ ବହି ପଢ଼ିପାରିବି କି? ହଁ, ଆପଣ ବହି ପଢ଼ିପାରିବେ। ମୁଁ କୋଶ୍ଚିନ୍ ପଚାରି ପାରିବି କି? ହଁ, ଆପଣ ପଚାରି ପାରିବେ। ମୁଁ ଆନ୍ସର ଦେଇପାରିବି କି? ହଁ, ଆପଣ ଦେଇପାରିବେ। ମୁଁ ବାଇକଟା ଟିକେ ନେଇପାରିବି କି? ହଁ, ଆପଣ ନେଇପାରିବେ। ମୁଁ କବାଟଟା ବନ୍ଦ କରିପାରିବି କି? ହଁ, କରିପାରିବେ। ମୁଁ ବେଲଟା ବଜେଇ ପାରିବି କି? ହଁ, ଆପଣ କରିପାରିବେ। ମୁଁ ଫୁଟବଲ ଖେଳିପାରିବି କି? ହଁ, ଖେଳିପାରିବେ। ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, ଲାଷ୍ଟକୁ ଆସିଲା ଆଜି ଟିପ୍ସ ଫର୍ the day. ଆଜିର ଟିପ୍ସରେ ଗାଇସ୍ ଦେଖନ୍ତୁ, ଜେନେରାଲି ଆପଣମାନେ କହୁଛନ୍ତି ୟାର କିଛି ଯଦି କିଛି ଭୁଲ ହେଇଗଲା, I am sorry. Guys, I am sorry ଜାଗାରେ, ଆରେ ଆପଣମାନେ ଇଂରାଜୀ ଶିଖୁଛନ୍ତି, ଡେଲି ଆମ ମଡ୍ୟୁଲ ଆଟେଣ୍ଡ କରୁଛନ୍ତି, ତ କିଛି ନୂଆ କହିବା ନା। ତ ଗାଇସ୍, ଚେଷ୍ଟା କରନ୍ତୁ, ରାଦର ଦାନ୍ ସେଇଙ୍ଗ କି I am sorry, ସେଇ ଜାଗାରେ କୁହନ୍ତୁ, ଟିକେ ଚେଞ୍ଜ କରିଦେବ, my apologies, I regret for my mistake, I regret for my mistake. ତା ମାନେ ମୁଁ ମିଷ୍ଟେକ୍ ପାଇଁ ମୁଁ ଦୁଃଖ ଅନୁଭବ କରୁଛି। Pardon me, I beg your pardon. ତା ମାନେ ଏଇ ଯୋଉ ଏକ୍ସପ୍ରେସନ ଗୁଡ଼ା କହିଲି, I am sorry ଜାଗାରେ ଏଗୁଡ଼ାକ ବସି ପାରିବେ। ରାଦର ଦାନ୍ ସେଇଙ୍ଗ ସବୁ ଜାଗାରେ ଖାଲି I am sorry, I am sorry ଦେଖିଲେ ଭଲ ଲାଗିବନି। ଜାଗାରେ ଟିକେ ଚେଞ୍ଜ କରିଦେବେ, pardon me, I beg your pardon, I regret for my mistake. That means ମୁଁ ମୋ ମିଷ୍ଟେକ୍ ପାଇଁ ନିଜକୁ ବହୁତ ଦୁଃଖ ଅନୁଭବ କରୁଛି। ତ ଏଇସବୁ ଏକ୍ସପ୍ରେସନ ଆପଣ ୟୁଜ୍ କରନ୍ତୁ, ଦେଖିବେ ଗାଇସ୍, ମାନେ ଆପଣଙ୍କୁ ବି କମ୍ଫର୍ଟେବଲ ଲାଗିବ, ଯାହା କହିବି ସିଏ ବି ଟିକେ ଭଲ ଲାଗିବ। ତ ଇଂଲିଶଟା ଖାଲି I am sorry, I am sorry, ଯାହା ଭୁଲିଲା I am sorry, ଟିକେ ଚେଞ୍ଜ କରନ୍ତୁ, ଜାଣିବେ କେତେ ଲୋକ ଆପଣ ଇଂଲିଶ ଶିଖୁଛନ୍ତି। Guys, keep utilizing all these expressions, ନିଶ୍ଚିତ ଭଲ ଲାଗିବ ଗାଇସ୍। ପୁଣି ଆର ମଡ୍ୟୁଲରେ ଦେଖା ହବ, ବଟ୍ ତା ପୂର୍ବରୁ କିଛି କୋର୍ସେସ୍ ବି ଆମର ଲଞ୍ଚ ହେଇଛି, ତା ବିଷୟରେ ଚାଲନ୍ତୁ ଆମେ ଜାଣିବା। ନିଶ୍ଚିତ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରେ। ଯଦି ସବସ୍କ୍ରାଇବ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ। ରହିଲି ଫ୍ରେଣ୍ଡସ୍। ଆଗକୁ ଇଂଲିଶରେ କ'ଣ ଇଫେକ୍ଟିଭଲି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ଟିକେ ପ୍ରେଜେଣ୍ଟେସନ ଭଲ ଭାବରେ ଦେବେ ଆଉ ଟିକେ ଫ୍ଲୁଏଣ୍ଟଲି ଇଂଲିଶରେ କଥାବାର୍ତ୍ତା କରିବେ। ମତେ ବହୁତ ମେସେଜ ବି ଆସୁଛି, "Sir, I want to speak English fluently, I want to talk English effectively."
ଗାଏସ୍, ଯଦି ଆପଣଙ୍କର ସ୍ୱପ୍ନ ଅଛି, ଡ୍ରିମ୍ ଅଛି ଟିକେ ଇଂଲିଶ ଭଲ ଭାବରେ କହିବାକୁ, ହଁ, ଇଣ୍ଟରଭ୍ୟୁ ସ୍କିଲ୍ସ, ଯଦି ଇଣ୍ଟରଭ୍ୟୁ ଆଗକୁ ଅଛି, ଆପଣ ଚାହୁଁଛନ୍ତି ଇଣ୍ଟରଭ୍ୟୁ ଟିକେ କ୍ରାକ୍ କରିବା ପାଇଁ, କି ଆପଣ ଯଦି ଫ୍ୟୁଚରରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଟିକେ ଆପଣଙ୍କୁ ଦରକାର ହେଉଛି ଇଂଲିଶ ସ୍ପିକିଂ, ଯଦି ଆପଣ କର୍ପୋରେଟରେ ଜବ୍ କରୁଛନ୍ତି, ଚାହୁଁଛନ୍ତି ଟିକେ ଇମେଲ ରାଇଟିଂ ସ୍କିଲ୍ସ ହେଲା, ଟିକେ ପ୍ରେଜେଣ୍ଟେସନ ସ୍କିଲ୍ସ ବଢେଇବା ପାଇଁ, ଗାଏସ୍, ଯଦି ଲିଟରାଲି ଆପଣ ସତରେ ଚାହୁଁଛନ୍ତି ଏସବୁ ଜିନିଷରେ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ କଥା ସାର୍, ମତେ ସାର୍ ଆପଣଙ୍କୁ 5 ମାସ, 6 ମାସ, ବର୍ଷେ କିଛି ଦବାର ନାହିଁ। ଗୋଟେ ମାସ ଟାଇମ୍ ଅଛି ଗାଏଜ୍, ଗୋଟେ ମାସ ଟାଇମ୍ ମତେ ଆପଣ ଦେବେ। ମୁଁ କହୁନି ସାର୍ ଆପଣ ମତେ ବର୍ଷେ 2 ବର୍ଷ ନାହିଁ, ଗୋଟେ ମାସ ଟାଇମ୍ ଅଛି ସାର୍। ଆପଣ ଆଜି ପର୍ଯ୍ୟନ୍ତ ଏ ଇଂଲିଶ ସ୍ପିକିଂ ନ କହିବାର ବୋଝଟା ବୋହି ବୋହି ଚାଲିଛନ୍ତି, ତ ଗୋଟେ ମାସ ଟାଇମ୍ ଅଛି। Just one month do you have? ଯଦି ମାସେ ଟାଇମ୍ ଅଛି, ତାହେଲେ ଆସନ୍ତା 1 ତାରିଖ ଦିନ ଗାଏଜ୍ ମୋ ସାଙ୍ଗରେ ଆପଣଙ୍କର ଡିରେକ୍ଟଲି ମିଟ୍ ହବ। ମୁଁ କେମିତି ସେ ଗୋଟେ ମାସଟା ଆପଣଙ୍କ ସାଙ୍ଗରେ ସ୍ପେଣ୍ଡ କରିବି, ଟୋଟାଲ ଡିଟେଲ୍ସ ମୁଁ ୱେବିନାର ମାଧ୍ୟମରେ ଡିଟେଲ୍ସ ଡିସ୍କସନ କରିବି। ଗାଇଜ, ମୁଁ କହୁନି ଆପଣ ମୋ ପାଖକୁ ଆସନ୍ତୁ ଭୁବନେଶ୍ୱର, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ ଅଛି, ବଟ୍ ମୁଁ କେବେ କହୁନି। ମୁଁ କହୁଛି ଆପଣ ଯଦି ଜବ୍ କରୁଛନ୍ତି, ସେଇଠି ଜବ୍ କରନ୍ତୁ। ଆପଣ ଯଦି ଯୋଉଠି ରହିଛନ୍ତି ସାର୍, ସେଇଠି ରୁହନ୍ତୁ। ଆକ୍ରସ୍ ୱାର୍ଲଡ, ଏମିତି ନାହିଁ କି ସାର୍ ମୁଁ କହୁନି ଖାଲି ଭୁବନେଶ୍ୱର, ଓଡ଼ିଶା, ଗାଇଜ, ଇଣ୍ଡିଆ, ଆପଣ ଯେକୌଣସି ଜାଗାରେ ଅଛନ୍ତି ସାର୍, ସେଇଠି ଥାଆନ୍ତୁ, ସେଇଠି ଥିବେ ସାର୍, ମତେ ଆପଣ ଡିରେକ୍ଟଲି କନେକ୍ଟ ହେବେ। ଯଦି ଆପଣ ଲିଟରାଲି ଗୋଟେ ମାସ ଟାଇମ୍ ଆପଣଙ୍କର ବିଜି ସେଡ୍ୟୁଲରୁ କାଢି ପାରିବେ, ଗୋଟେ ମାସ ସାର୍, ମୁଁ କହୁନି ସାର୍ ଆପଣ 24 ଘଣ୍ଟା ମୋ ପାଖରେ ବସିବେ ଭାଇ, ସେମିତି ନୁହଁ। ଗୋଟେ ମାସ ଆଟଲିଷ୍ଟ ସାର୍, ମୁଁ 100% ଆପଣଙ୍କୁ ଦେବି। ଆପଣ ବି ସେତିକି ଏଫର୍ଟ ମୋ ସାଙ୍ଗେ ଲାଗିବ ସାର୍। ଗୋଟେ ମାସ କଷ୍ଟ କରିବା ସାର୍, ଆଜି ପର୍ଯ୍ୟନ୍ତ ଟେନସନ ହେଇଛି, ଗୋଟେ ମାସ ଟିକେ କଷ୍ଟ କରିଦେବା ସାର୍। ମୁଁ ଏତିକି ଆପଣଙ୍କୁ ପ୍ରମିସ କରୁଛି। It is my not promise, it is my commitment. ମୁଁ ଆପଣଙ୍କ ଭିତରେ 101% ଚେଞ୍ଜ ଆଣିବି। It's my commitment. ଗୋଟେ ମାସ ଟାଇମ୍ ସାର୍ ଆପଣଙ୍କୁ ମୋ ସାଙ୍ଗେ ସ୍ପେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଲିଟରାଲି ସିରିୟସ୍ ଅଛନ୍ତି ଏ ଇଂଲିଶ ସ୍ପିକିଂ ପାଇଁ, ତଳେ ଯାଇଥିବା ନମ୍ବରରେ ନିଜର ନାଁ, email ID, WhatsApp number, calling number, ଆପଣ କ'ଣ କରୁଛନ୍ତି, ପ୍ରଫେସନ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ହୋମ ମେକର ଅଛନ୍ତି କି ସାର୍ ଆପଣ କୋଉଠି ଜବ୍ କରୁଛନ୍ତି କି କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଜଷ୍ଟ ଏଇ ତଳେ ଯାଇଥିବା ନମ୍ବରରେ ମତେ ହ୍ୱାଟ୍ସଆପ୍ କରିପାରିବେ। ଚେଷ୍ଟା କରନ୍ତୁ ହ୍ୱାଟ୍ସଆପ୍ କରିବା ପାଇଁ। ହଁ, ଯଦି ହ୍ୱାଟ୍ସଆପ୍ କରିପାରୁନାହାନ୍ତି, ତାହେଲେ ମତେ ମେସେଜ କରନ୍ତୁ guys. That is my promise guys. ମୁଁ 1 ସେପ୍ଟେମ୍ବର, କେଉଁ ଦିନ ଗାଇଜ? ଆସନ୍ତା ମଙ୍ଗଳବାର। ହଁ, ଆସନ୍ତା ମଙ୍ଗଳବାର ଗାଇଜ, ଆପଣ ମର୍ଣ୍ଣିଂରେ ଫ୍ରି ଅଛନ୍ତି କି ଇଭିନିଂରେ ଫ୍ରି ଅଛନ୍ତି, ମୁଁ ସାର୍ ଦୁଇଟା ସମୟ ଆପଣଙ୍କ ସାଙ୍ଗେ ସ୍ପେଣ୍ଡ କରିବି। ଡିଟେଲ୍ସରେ ଆମେ ୱେବିନାର ମାଧ୍ୟମରେ, ଜୁମ୍ ୱେବିନାର ମାଧ୍ୟମରେ ଡିଟେଲ୍ସ ଡିସ୍କସ୍ କରିବା। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ସଫିସିଏଣ୍ଟ ସାର୍। ସାର୍, ମୁଁ କହୁନି ମତେ ଏମିତି ଗୁଡ଼ାଏ ଟଙ୍କା ଦେବେ, ନା ନା, very minimum price sir, but ଆପଣଙ୍କୁ ମୋର ଶିଖେଇବାର କମିଟମେଣ୍ଟ ରହିବ guys. That is my commitment. ଆପଣ ମତେ ଡେଲି ଭିଡ଼ିଓରେ ଦେଖୁଛନ୍ତି, thank you message ଦଉଛନ୍ତି, କେତେ ଭଲ ଲାଗୁଛି ଗାଇଜ୍। ଗୋଟେ ଥର କଷ୍ଟ କରି ମାସେ ଟାଇମ୍ ହାତରୁ ବାହାର କରନ୍ତୁ। That is my promise. ଆଉ ସେଥିପାଇଁ ମୋର 100% ଡେଡିକେସନ ରହିବ। ଏଣିକି ଆପଣଙ୍କର ହାତରେ ମୋବାଇଲ ଅଛି, ଟାଇମ୍ ଟିକେ ବାହାର କରିବେ, ନିଜ ହ୍ୱାଟ୍ସଆପରେ କିମ୍ବା ଏସଏମଏସ୍ ରେ ମତେ ନା, ଆପଣଙ୍କର ଇମେଲ ଆଇଡି, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର ଦିଟା ଦରକାର। ତାପରେ ସାର୍ ଆପଣଙ୍କର ପ୍ରଫେସନ, ଆପଣ କଣ କରୁଛନ୍ତି, ଏତିକି ଡିଟେଲ୍ସ ପଠାନ୍ତୁ। ମୁଁ କମିଟମେଣ୍ଟ ଦଉଛି ଗାଇଜ, ଆପଣ ଯୋଉ ସେକ୍ଟରରେ ଅଛନ୍ତି, ଯୋଉ ସେଗମେଣ୍ଟରେ ଅଛି, ଯାହା ଅଛନ୍ତି ଗାଇଜ, ମାସେ ପରେ ଆପଣ ନିଜକୁ ଦେଖିବେ, 101% ସାର୍ ଆପଣ ଇଂଲିଶରେ ଫ୍ଲୁଏଣ୍ଟଲି କଥାବାର୍ତ୍ତା ହେବେ। କନଭରସେସନ କଲା ବେଳକୁ ଡର ରହିବନି ସାର୍। ଯଦି ପ୍ରେଜେଣ୍ଟେସନ ଦେବାକୁ ଯିବା, ଆଉ ଲାଇଫରେ ଡର ଭୟ କିଛି ରହିବନି। ନେକ୍ସଟ ଗାଇଜ, ଇଂଲିଶ ବି effectively with good pronunciation skills ଆପଣ କହିବେ। That is my commitment. ମୁଁ କରିକି ଛାଡ଼ିବି ସାର୍। କେମିତି କରିବି, କଣ କରିବି, ସେଥିପାଇଁ ଗାଇଜ 1 ସେପ୍ଟେମ୍ବର। ଏଠି କଣ ମୁଁ କହିଦେଲି, ଆପଣ ମତେ କିଛି ପଚାରି ପାରୁନାହାନ୍ତି, ସେଠି ଡିରେକ୍ଟଲି କଥାବାର୍ତ୍ତା ହେବା ଗାଇଜ। ଡିରେକ୍ଟଲି ଏତିକି ଜିନିଷ ପଠେଇଲେ ସାର୍ ମୁଁ ଆପଣଙ୍କୁ ଡିଟେଲ୍ସ ପଠେଇବି, ଆପଣ ମୋ ସାଙ୍ଗେ ଯୋଡ଼ି ହେବେ ଏବଂ ଡିଟେଲ୍ସ ପୁରା ଆପଣ ମତେ ଦେଖିବେ, ମୁଁ ଆପଣଙ୍କୁ ଦେଖିବି, ଡିରେକ୍ଟଲି କଥାବାର୍ତ୍ତା ହେବା। ତାପରେ ଯାଇ ସାର୍ ଆଗକୁ ଆମର ସିଷ୍ଟମ ଯିବ। ଏମିତି ନାହିଁ ଯେ ମୁଁ କହୁଛି ସାର୍ ପଠେଇଦେଲେ, ଖାଲି ପଠାନ୍ତୁ, କଥାବାର୍ତ୍ତା ହେବା। ଯଦି ସାର୍ ଠିକ ଲାଗିଲା, ଆପଣ ମୋ ସାଙ୍ଗେ ପରମାନେଣ୍ଟଲି ଗୋଟେ ମାସ ପାଇଁ ଯୋଡ଼ି ହେବେ। ମୁଁ ସାର୍ ଆପଣଙ୍କର ବର୍ଷେ ଟାଇମ୍ ନେବିନି, 2 ବର୍ଷ ଟାଇମ୍ ମୁଁ କହୁନି ସାର୍ ହେଇଯିବ ସାର୍, ମୁଁ କରେଇକିନା ଛାଡ଼ିବି। ମୋ ସିଷ୍ଟମରେ କିଛି ହୁଏନି sir. It is my commitment. ମୁଁ ମୋ ୱାର୍ଡସକୁ ରଖେ ଗାଇସ୍। ମୁଁ ସେତିକି ଡେଡିକେସନ ପିଲାଙ୍କ ପଛେ ଦିଏ ବୋଲି ପିଲାମାନେ ଯୋଉମାନେ ମୋ ସିଷ୍ଟମରେ ଯୋଡ଼ି ହେଇଛନ୍ତି ସାର୍, ମୁଁ 100% ସାଟିସ୍ଫାକ୍ସନ ମେଣ୍ଟେନ୍ କରେ ସାର୍। ପିଲା ପୁରା ଖୁସି ନିଶ୍ଚିତ ଗାଇସ୍, ପିଲା ଖୁସି 101% ସାର୍। ଏଣିକି ଆପଣଙ୍କ ଦାୟିତ୍ୱ, ନିଜ ନମ୍ବରଟା, ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର ଦିଟା ଦରକାର।
ଆଉ ନାଁଟା, ନିଜ ଇମେଲ୍ ଆଇଡିଟା, ପ୍ରଫେସନ୍ କ'ଣ ତଳେ ଥିବା ନମ୍ବରରେ ସେଣ୍ଡ କରନ୍ତୁ। ନିଜର ଇଂଲିଶ ସ୍ପିକିଂ ଡ୍ରିମ୍ଟାକୁ ଏକାଠି ଫୁଲଫିଲ୍ କରିବା। ମୁଁ ଫୁଲଫିଲ୍ କରେଇବି ସାର୍। ତ waiting for your call, guys. SMS, WhatsApp ତା ପାଇଁ ଅପେକ୍ଷା କରିଛି। ରହିଲି ଗାଇସ୍, ଚାଲନ୍ତୁ ଦେଖା ହବ ୱେବିନାରରେ। Please share this video with everyone, ତାକି ନିଶ୍ଚିତ ଗାଇଜ୍ ଆପଣ ଜଣକୁ ସାହାଯ୍ୟ କରିପାରିବେ ଯିଏ ସତରେ ଏହି କୋର୍ସଟିକୁ କରିବା ପାଇଁ ଉତ୍ସୁକ।